ହାଏ ସାଙ୍ଗମାନେ, ଆଉ ଭିଡ଼ିଓ ବନେଇବା ଆଶାରେ ସକାଳ 8ଟାରୁ ଉଠିକିନା ଭିଡ଼ିଓ ବନେଇବା ପାଇଁ ମୁଁ ଚେଷ୍ଟା କରିଚାଲିଛି। ଆପଣମାନଙ୍କୁ ଛୋଟିଆ ଛୋଟିଆ କ୍ଲିପ୍ରେ ଦେଖିପାରିବେ କେମିତି କ'ଣ ମୁଁ ଭିଡ଼ିଓ ବନେଇବା ପାଇଁ କିମ୍ବା କ୍ୟାମେରା ସହିତ ଟିକେ କମ୍ଫର୍ଟେବୁଲ୍ ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଯେଉଁଟାକି ହେଇପାରୁନି। ଆଉ ଏ ପର୍ଯ୍ୟନ୍ତ ମୁଁ ଆସିକିନା ପଡ଼ିଆରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ କେମିତି ପିଲାମାନେ ଖେଳୁଛନ୍ତି ବାସ୍। ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କଲି, କିନ୍ତୁ ହେଇପାରୁନି, ଏଯାବତ ବି ହେଇ ବି ପାରିଲା ନାହିଁ। ଗୋଟେ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ବି ମୁଁ ଦେଇପାରିଲିନି। ଆଉ ହଁ, ଆଗକୁ ନିଶ୍ଚିତ ଭିଡ଼ିଓ ଆସିବ। ନାମକୁ ମାତ୍ର ବ୍ଲଗ୍ ଚ୍ୟାନେଲ୍, କିନ୍ତୁ ସେମିତି କିଛି ପର୍ଟିକୁଲାର ବ୍ଲଗ୍ ହିଁ ଆସିବ ସେମିତି କିଛି ନାହିଁ। ସବୁ ପ୍ରକାର ଭିଡ଼ିଓ ଆସିପାରିବ ହେଲା। ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ ମିଳିବ ଏ ଚ୍ୟାନେଲ୍ରେ, ଆରାମସେ ଦେଖିବେ ଆପଣ, ହସି ମଜା କରିବା ବାସ୍, ଆଉ କିଛି ମୋର ଉଦ୍ଦେଶ୍ୟ ହିଁ ନାହିଁ। ଯେତିକି ସମୟ ମିଳିବ ମୁଁ ତମମାନଙ୍କ ସହିତ ବାସ୍ ଫ୍ରାଙ୍କଲି କଥା ହେବି। ତୁମେ ବି କମେଣ୍ଟରେ ଜଣାଇବ କେମିତି ଆଗକୁ ଭଲ ଭିଡ଼ିଓ ଆସିପାରିବ, କେମିତି କଲେ କେମିତି କ'ଣ ହେବ, ଆଉ ମୁଁ ଧୀରେ ଧୀରେ ଇମ୍ପ୍ରୁଭ୍ ବି କରିବି ବାସ୍। ସତ କଥା ସାଙ୍ଗମାନେ, ଗାଁରେ ରହିବାର ମଜା ହିଁ କିଛି ନିଆରା। ଆଉ ଗାଁରେ ସାଙ୍ଗସାଥି ହେଇଗଲା କି କ'ଣ, ଖାଇବା ପିଇବାଠୁ ରହିବା କିଛି ବି ବହୁତ ବହୁତ ମାନେ ଏନ୍ଜୟମେଣ୍ଟ ଭରପୁର। କିନ୍ତୁ ମେନ୍ ଗୋଟେ ଜିନିଷ ହେଉଛି ପଇସା, ଯେଉଁଟାକି ଗାଁରେ ନଥାଏ ଆଉ ମିଳେ ହିଁ ନାହିଁ। ଆଉ ହଁ, ଯେଉଁମାନେ ପାଠଶାଠ ପଢ଼ୁଛନ୍ତି ସେମାନେ ଜବ୍ କରୁଛନ୍ତି କି କ'ଣ, ତାଙ୍କ ପାଖରେ ପଇସା ଅଛି। ଆଉ ଯେଉଁମାନେ ରହିଗଲେ ଆମ ଭଳିଆ ଅଧା ପାଠୁଆ, ସେମାନେ କ'ଣ କରିବେ? ଏଇ ଗାଁକୁ ଆସିବେ, ମାସେ 2 ମାସ ବୁଲିବେ, ଏମିତି ଏନ୍ଜୟ କରିବେ, ପୁଣି ବାହାରକୁ ନା ଚାଲିଯିବେ ଦାଦନ ଖଟିବା ପାଇଁ। ଆଉ ଇଏ ଛଡ଼ା ଆଉ କିଛି ନୁହେଁ। ଆଉ ଦେଖନ୍ତୁ ପିଲାମାନେ ଆମ୍ବ ବିଛଉଛନ୍ତି। ସାଙ୍ଗମାନେ, ଇଏ ପୁରା ମାଉଣ୍ଟେନ୍ ଡ୍ୟୁ ପିଲା, डर के आगे जीत है, କାହାରିକୁ ମାନୁନାହାନ୍ତି। ଇଏ ଭାଇ ମୋର ସବୁବେଳେ ରାଗୁଛନ୍ତି ହେଲା। ଭାଇଙ୍କ ଭିଡ଼ିଓ ବି ଆଗକୁ ଆସିବ, ଦେଖିବେ। ଦେଖିଆ ଦେ। ବ୍ଲଗ୍ଟି ଏମିତି ହିଁ ଥିଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ମତାମତ ଜଣାଇବେ, ଆଉ କେମିତି ମୁଁ ଇମ୍ପ୍ରୁଭ୍ କରିପାରିବି ନିଜକୁ, ଆଉ କେମିତିକା ଭିଡ଼ିଓ ଆପଣମାନଙ୍କୁ ପସନ୍ଦ କି କ'ଣ ଆପଣ କହିପାରିବେ, କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।